ଭୋଜି ଆମେ ଯେଉଁ କାଲି ପିକନିକ୍ ଯିବୁ ବାହାରୁଛୁ ଆଣ୍ଡ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 10:30 ଆଣ୍ଡ ମୁଁ ଜଷ୍ଟ ଏବେ ଉଠିଲି। ଆଉ ଏ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, because ସେଥିରେ ବହୁତ କମେଡ଼ି ଥିଲା। ଆଣ୍ଡ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଢେର ସାରା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶୀତଟା ଅଲଗା ପ୍ରକାର ପଡ଼ିଛି, ଯେତେ ଯାହା ହେଲେ ବି ନିଦ ଭାଙ୍ଗୁନି। ସକାଳୁ ଉଠିଥିଲି, ପୁଣି ଆଉ ଥରେ ନିଦ ହେଇଗଲା, ପୁଣି ଶୋଇପଡ଼ିଲି। ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। କ'ଣ କହୁଛୁ ପିଙ୍କୁ? ପିଙ୍କୁକୁ ଡାକୁଛୁ ତୁ? କାଇଁ ପିଙ୍କୁକୁ ଡାକୁଛୁ? ଆ ନେ ନେ, କେତେ ସମୟ ଡାକୁଛୁ ବିସ୍କୁଟଟା ଖାଇବୁ ବୋଲି ମ? ଡିଜାଇନ୍ ଫାଇନାଲ୍ ହେଉଛି, ମୁଁ ବାହାବି ଆଉ ଥରେ, ସେଥିପାଇଁ ଆଉ ମିଛ କଥା କହୁଛି। ବାହାଘରଟା ହବ ହବ। ଆଉ ତାର ଆଜି ପଞ୍ଚୁକ, ସିଏ ଆଇଁଷ ଖାଇକି ପଞ୍ଚୁକ କରୁଛି, ସେପଟେ ବସିଛି। ଏ ଟିକେ ମୁହଁ ଦେଖାଉନୁ ତ ପଞ୍ଚୁକଟା ଦେଖା।
ସେଇଟା କରିବ ନା ନାଇଁ ସେଇଟା?
ହଁ, ସେଇଟା ମୁଁ ମନେ ପକେଇବୁ, ସେଇଟା ମୁଁ ଫ୍ରେମ୍ ବାଡ଼େଇକି ତିଆରି କରିଦେବି, ସେଇଟା ହବ ଆଉ।
ବହୁତ ବହୁତ ଲାଗିବ ଫୁଲ।
ଏମିତି ଫୁଲ ଲଗା ହବ ଯେମିତି ପୁରା ମେଞ୍ଚେ।
କେମିତି ତମର ଖାଲି ଇଏ ଲାଗିବ ତା ଦେହରେ ପରା?
ରୋଜ ଲାଗିବ ନା?
ରୋଜ ନୁହଁ।
ରୋଜ ହ୍ୱାଇଟ୍।
ହ୍ୱାଇଟ୍ କଲର୍ ଆଉ ରୋଜ। ଏମିତିକି ଦେଖିଲେ ଆପଣମାନେ, ଆଉ ଦୁଇ ଜଣ ଯାକ ମିଶିକି ତାଙ୍କର ଯେଉଁ ବ୍ରାଇଡ଼୍ ଯେମିତି ଯିବେ, ସେ ଯେଉଁ କ'ଣ ବାଡ଼ା ବାଡ଼ା ଧରନ୍ତି, ମୋତେ ଅର୍ଡ଼ର ଦିଆହେଉଛି ସେସବୁ ଡେକୋରେସନ୍ ଆଣ୍ଡ ବଗେରା ବଗେରା। ସେ ଯାହା ବି ମୋତେ କହିଲେ ମୁଁ ଯାଇକି ସେସବୁ ଜିନିଷ ପ୍ରିପେୟାର କରିବି। ଆଉ ବାହାଘର ବହୁତ କମ୍ ଦିନ ରହିଲା ଆଣ୍ଡ ଆପଣମାନେ ତ ଆସ୍ତେ ଆସ୍ତେ ଡେଟ୍ ଟିକେ ଜାଣିପାରିବେ। ଆଉ ଦେଖିବା କ'ଣ କ'ଣ ପ୍ରିପାରେସନ୍ ହେଉଛି। ବାବା ମାମା ଘରେ ନାହାନ୍ତି, କାର୍ଡ଼ ୱାର୍ଡ଼ ବାଣ୍ଟିବାକୁ ଯାଇଛନ୍ତି। ଯଦି ମୁଁ ବି ହେବ ମୋ ସାଙ୍ଗମାନଙ୍କୁ କି କାହାକୁ କାର୍ଡ଼ ବାଣ୍ଟିବାକୁ ଯିବି। ଦେଖିବା କ'ଣ ହେଇପାରୁଛି।
ଆମର ସଉଦା ସବୁ ଆସିଯାଇଛି। ଏଇ ଧର ଧର, ତୁ କାଇଁ ବସି ଆସିଲୁ? ଯା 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 ଯା, ସାଇଲି ଡାକି ନେବ, ଯା।
ଭଉଣୀ ଏଠି ଖଟି କରୁଛନ୍ତି, ସାଇଲିର ନୂଆ ଜ୍ୟାକେଟ୍। ଆଣ୍ଡ ଏବେ ଆପଣମାନେ ଦେଖୁଥିବେ ଯେମିତିକି ମୁଁ ସଉଦା ନେଇକି ଗଲି, ଆଉ ଭାବୁଥିବେ ସଉଦା କ'ଣ ପାଇଁ। ଆକ୍ଚୁଆଲି ସଉଦା ସବୁ ଜାଣିଥିବେ, ଯେଉଁମାନଙ୍କର ଝିଅ ବାହାଘର ହୁଏ ଆଉ ସେମାନେ ତାଙ୍କ ସାଙ୍ଗରେ ଆଟଲିଷ୍ଟ ଗୋଟେ ପ୍ରଥା ଅଛି ଯେ ପ୍ରଥା କହିବାକୁ ଗଲେ କିଛିଟା ସଉଦା ସାଙ୍ଗରେ ଯାଏ, ଖୁସି ବି ଆଉ ପ୍ରଥା ବି। ତ ସେ ସଉଦାପତ୍ର ଯାହା ଆସିବା କଥା ଆସିଯାଇଛି, ସେଗୁଡ଼ା ତା ସାଙ୍ଗରେ ପ୍ୟାକ୍ ହେଇକି ଯିବ। ଆମେ ଏବେ ଖାଉଛୁ ଆଣ୍ଡ ଏଥିରେ ପ୍ୟାକେଟ୍ ହେଇଛି ଯାହା ସବୁ ଯିବ, ତା ଦେହରୁ କାଜୁ କିସମିସ୍ ମୁଁ ବାହାର କରିକି ଖାଇଦେବି। ଆଉ କ'ଣ ଯିବ?
ମକଟେଲ, କଫି।
ତୁ କ'ଣ ରୋଷେଇ କରିବାକୁ ଯିବୁ ନା କ୍ୟାଫେ କରିବାକୁ ଯିବୁ, ମୁଁ ଜାଣିପାରୁନି।
ମୋହିତ ଟିକେ ଦରକାର ନା, ଡେଲି ଯାହା ହେଲେ ଗୋଟେ।
ମୋଜିତ, କାଜୁ, କିସମିସ୍, ଚାରମଗଜ।
ମେୟୋନିଜ୍ ବି ଦରକାର।
ମେୟୋନିଜ୍ ଖାଇବ ସମସ୍ତେ ଟିକେ।
ନାଇଁ, ସତରେ ସେଇଥିରୁ ଦିଟା ବୋଟଲ ନେଇ।
ସତରେ ତାର ଲଣ୍ଡନରେ ବାହାଘର ହବ।
ମୁଁ ପଳେଇବି।
ହଁ।
ସେଠି ଆମେ ପଳେଇବି।
ତୁ ମନା କର, ଏଠି ହେଇପାରିବନି ଆଉ ଆମେ ଲଣ୍ଡନ ଯିବୁ। ପଚାର ଟିକେଟ୍ ଫିକେଟ୍ ମିଳିବ ନା ନାହିଁ କ'ଣ ତମେ। ତ ଆମେ ଏବେ ମାର୍କେଟ ବାହାରୁଛୁ ଆଣ୍ଡ ରିଷି ଅଛି। ରିଷି, ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କର। ଜମା ନାହିଁ, ସେ ବହୁତ ଚାଲାକ। ହଁ, ଉ ଉ ଉ କ'ଣ ଉ କ'ଣ କଲ? ଉ ଉ ଇଆଡ଼େ ଇଆଡ଼େ। ଏଠି ଲିତନ ମାଉସୀ ବସି ଖଟି କରୁଛନ୍ତି ଆଉ ଆମେ ଯିବା ମାର୍କେଟ।
ଆମେ ତିନି ଚାଲିଲୁ ଏବେ ସପିଂ କରିବା ପାଇଁ। ଆମ ନାନୀର ବହୁତ ଜିନିଷ ବାକି ଅଛି ଆଉ ବାହାଘର ପୁରା ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ। ତ ସେଉ ଖାଉଛନ୍ତି।
ସେଉ ଖାଇ ଖାଇ ତ ସେଉ ହେଇଗଲାଣି।
ସେଉଟାକୁ ନେଇକି ପଳେଇ ଆସିଛନ୍ତି, ଏଇ ବାଟରେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କିଣିବେ କ'ଣ ନାହିଁ, ଆଉ ତାଙ୍କର ଲେହେଙ୍ଗାର ଯୋଉଗୁଡ଼ା ସିଲେଇ କରିବା ପାଇଁ ଦିଆହେଇଛି ସେଗୁଡ଼ା ଆସିବ ଆଉ।
ସେ ସବୁ ଯାହା ଯାହା କିଣିବ ଛୋଟ ଛୋଟିଆ ଜିନିଷ। ମୁଁ ବି ଟିକେ ଆଙ୍କୁ ଛାଡ଼ିଦେଇ ଗୋଟେ ଅଲଗା ଜାଗାକୁ ଯିବି।
ସେ ଆଉ ଅଲଗା ଜିନିଷ କିଣିକିନା ଡିଭାଇଡ ନହେଲେ କାମ ବି ସରିବନି, ଆଉ ଅଳ୍ପ ଦିନ ରହିଲା।
ମାର୍କେଟ ବିଲ୍ଡିଂରେ ଛାଡ଼ିଦେଲି। ବାଏ, ଆସୁଛି ସାଙ୍ଗେ ସାଙ୍ଗେ, ହେଲା, ଟାଟା। ଡୋରଟା ଆଉ ଥରେ ଭଲସେ ପକେଇଦିଅ। ତ ମାର୍କେଟ ବିଲ୍ଡିଂ ବହୁତ ଗହଳି, ଆଉ ବାହାରିବା ଯିବା ଆଉ ଚାଲନ୍ତୁ।
ଆମେ ଦୁଇ ଜଣ ବୁଲୁଛୁ, ଦୋକାନ ଖୋଜୁଛୁ, ଦେଖାଯାଉ କ'ଣ କ'ଣ କିଣିବା। ବହୁତ ଜିନିଷ ବାକି ଅଛି। ନାନୀକୁ ବୁଲି ବୁଲି ବହୁତ ଶୋଷ।
ଶୋଷ ନୁହଁ, ହିଚକି।
ହିଚକି ଆସୁଛି, ଗାଡ଼ି ଗୋଟେ ଯିବ।
ଦେଇଛନ୍ତି ଭଡ଼ାରେ ଏମିତି ଗାଡ଼ି ଚଲେଇବା ପାଇଁ। ହଁ, ଏଇଠି ମନାଲିର ବ୍ରାଇଡାଲ ସୁ ନେବା ପାଇଁ ଆସିଛନ୍ତି।
ଟିକେ ରୋଜ ଗୋଲ୍ଡର।
ଏଇଟା ଗୋଟେ ବଢ଼ିଆଟା ଦେଖିଥିଲୁ ଯେ ଆମ ମନାଲିଙ୍କ ଟୋଟାଲି ହଉନି ଏଇଟା।
ଆରେ, ଏଇ ଟାଇପର ନେଇଯାଉଛୁ, ଦେଖିଦେବି।
ଏଇ ଟାଇପ୍ର ହିଁ ଦରକାର ଥିଲା। ଏଇଟା ବହୁତ ସୁନ୍ଦର ଥିଲା।
ହଁ, ଚଳିବ ଆରେ ବଡ଼ ନବ, ଇଏ ଯୋଉ ଭଳିଆ ହଉଛି, ମାନେ ବଡ଼ ସାଇଜ ପିନ୍ଧିଲେ ଆମକୁ ଠିକ।
ମନାଲିଙ୍କ ଗୋଡ଼କୁ ହଉନି, ଛୋଟ ହେଇଯାଉଛି ସାଇଜଟା।
ଛୋଟ ସାଇଜ ନେଲେ ଗୋଟାଏ ଗୋଟାଏ ମାସ ପିନ୍ଧିବେନି, ଫେରେଇ ଦେବ ଆଣି, ପୁଣି ଇଏ ହେଇଯିବ, ବଡ଼ ହେଇଯିବ, ଛୋଟ ହେଇଯିବ।
ପୁରା ବଢ଼ିଆ କାମ ହେଇଛି।
ଗୋଟେ ସାଇଜ ବଡ଼ ତମେ ନିଅ ଭାଇ।
ପାଦକୁ ପିନ୍ଧିଲେ
ସେଟା ଭାଇ ସାଇଜ ହଉନି, ଛିଣ୍ଡିଯିବ। ଆମେ ରିସ୍କ ନବୁ।
ଏଇଟା ଗୋଟେ ବଢ଼ିଆ ଲାଗୁଛି
तुम्हारे बैंक से बात करने का ना।
ଦେଖାଯାଉ। ବସିଛୁ ସେତେବେଳୁ, ୱେଟ୍ କରୁଛୁ, ଏବେ ତକ ତ ଆସିନି, ଦେଖାଯାଉ।
750, କମେଇଲିବ, 840 ଟଙ୍କା ଅଛି।
ଆମର ଦହି ଗୁପଚୁପ ଖିଆ ଚାଲୁଛି।
ଦହିବରା ନା ପାଣି ବାଲା?
ପାଟି ପାଟି ଦେଖ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍, ଆଣ୍ଡ ବର୍ତ୍ତମାନର ଟାଇମ୍ ହେଇଗଲାଣି 6:30। ଆଣ୍ଡ ଯେମିତିକି ତାଙ୍କୁ ମୁଁ ମାର୍କେଟରେ ଛାଡ଼ିକି ଆସିଥିଲି ଦୁଇ ଜଣଙ୍କୁ, ସେ କ'ଣ ଲେହେଙ୍ଗା ବଗେରା କ'ଣ କ'ଣ ସବୁ ଦେଖୁଥିଲେ, ବୁଟିକ୍ ବି ଯାଇଥିଲେ। ଆଣ୍ଡ ମୁଁ ଯାଇଥିଲି, ଆଉ କିଛିଟା କାମ ଥିଲା, ଆଉ କିଛିଟା ଜିନିଷ ଆଣିବାର ଥିଲା, ଯେଉଁଟା ସେ ବନ୍ଧୁମାନଙ୍କୁ ଦିଆଯାଏ, ସେଗୁଡ଼ା ମୁଁ ଆଣିଦେଇଛି। ଆଣ୍ଡ ସେଇ ଗହଳି ଭିତରେ ମୁଁ ଆଉ ଭିଡ଼ିଓ ବନେଇବାକୁ ଭୁଲିଗଲି। ତ ଏବେ ମୁଁ ତାଙ୍କ ପାଖକୁ ଯାଉଛି ମାର୍କେଟ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେମାନଙ୍କ ପାଖରେ। ସେ କ'ଣ ସବୁ ସପିଂ କରୁଛନ୍ତି। କୁଆଡ଼େ ଆଇଛୁ?
ମନାନାନୀର ମେହେନ୍ଦୀର ଲେହେଙ୍ଗା କିଣିବା ପାଇଁ ଆସିଛୁ।
ଚୁପ୍, ବେଶୀ କଥା କହୁଛୁ।
ସତରେ ମିଛ କହୁଛୁ ମୁଁ?
ଭିଡ଼ିଓ ବନାଇଛୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଣ୍ଡ ମୋନାନର ଚୁଜ୍ ହେଇଯାଇଛି, ଯେଉଁଟାକି ସେ ମେହେନ୍ଦି ସଙ୍ଗୀତରେ ପିନ୍ଧିବ।
ସଙ୍ଗୀତ ପିନ୍ଧିବି।
ଆଉ ବହୁତ ସମୟ ଲାଗିଲା, ଭାଗ୍ୟ ଭଲ ମୁଁ ଯାଇଥିଲି ଅଲଗା କାମରେ, ନହେଲେ ମୁଁ ବି ଇରିଟେଟ୍ ହେଇଯାଇଥାନ୍ତା, ମୋ ମୁଣ୍ଡଟା ପୁରା ବିନ୍ଧିଥାନ୍ତା। ଆଉ ସିଏ ବି କ'ଣ ଚଏସ୍ କରୁଛି।
ଫାଇନାଲି ମିଳିଗଲା।
ହଁ, ଏଇଟା କେଉଁଠୁ ଆମେ ନେଲେ? ଦେଶୀ ଚଏସ୍, ରାଇଟ୍?
ଦେଶୀ ଚଏସ୍।
ଠିକ୍ ଅଛି, ତ ଆସିକି ଭିଜିଟ୍ କରନ୍ତୁ ଆଉ ପୁରା ଅଫରରେ ଆପଣ ପାଇପାରିବେ, ଭଲ ଭଲ ଜିନିଷ ଅଛି। ଚାଲନ୍ତୁ ଯିବା, ଆଉ କ'ଣ ସପିଂ କରିବା ଯିବା, ଆହୁରି କ'ଣ କାମ ଅଛି।
ଏଇଟା ଟିକେ ଡିଫରେଣ୍ଟ ପ୍ୟାଟର୍ନ ଆସିବ।
ତ
ଲେହେଙ୍ଗା ଗାଉନ ତ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଏଇଟା ଜ୍ୟାକେଟ ପ୍ୟାଟର୍ନ।
ସରାରା ଟିକେ ବି ଦେଖେଇବେ ତ।
ହଁ, ଦେଖେଇଦେବି। ସାରା ସାର୍ ଏତେ କମନ୍ ହେଇଛି, ସାରା ଟିକେ କମନ୍ ହେଇଛି।
ସେ ପିନ୍ଧେନି ତ, ମୁଁ ଗୋଟେ ଏବେ ନେଇଛି, ସେଥିପାଇଁ ମୁଁ କହିଲି ଆଉ ଗୋଟେ ଦେଖିବା ଆଉ।
ହଁ, ସାରା ନେଇଛନ୍ତି ତ, ବଟ୍ ଟିକେ ଡିଫରେଣ୍ଟ ନିଅନ୍ତୁ। ମୋ ମତରେ ଟିକେ ଡିଫରେଣ୍ଟ ନେଲେ ଆପଣଙ୍କୁ ମାନେ ଭଲ ଲାଗିବ।
ଠିକ୍ ଅଛି, ହଁ ଦେଖାଅ, ଡିଫରେଣ୍ଟ ଦେଖାଅ, ଦେଖାଅ। ତମେ ୟା ଉପରେ ବସି ପଡୁଛୁ।
ପୁରା ଲାଗୁଛି ଏମିତି, ଦୟା ମୋ ଉପରେ କର, ଜଲ୍ଦି ବିଦାୟ ମତେ ଦିଅ।
ବସନ୍ତୁ, ବସନ୍ତୁ।
ଜଲ୍ଦି ବିଦାୟ ଦିଅ କହୁଛି ହେଲା ଯେ ବିଦାୟ ଦିନ କହିବ କାହିଁ ବିଦାୟ ଦେଲ, ଏବେ କହୁଛି ଜଲ୍ଦି ବିଦାୟ ଦିଅ।
ମୁଁ ଜମା କହିବିନି, ବହୁତ ଖୁସି ମୁଁ।
ମୁଁ ତ ଜାଣିଛନ୍ତି ଆଜ ୟୁଜୁଆଲ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସେ ସବୁଆଡ଼କୁ।
ବିଲକୁଲ ତ କହିବିନି, ଏତେ ସାରା ଡ୍ରେସ୍ ପିନ୍ଧନ୍ତି, ଏତେ ସାରା ଲେହେଙ୍ଗା ପିନ୍ଧୁଛୁ, ଆଉ ବିଦାୟରେ କଣ ଅଛି? କିଛି ବିଦା ଫିଦା କିଛି ନାହିଁ। ମୁଁ ପୁରା ଏମିତି ସେ ଯୋଉ ସ୍ୱାଗ ବାଲା ଆଗକୁ ହେଇକି ଯିବି।
ତୁ ଯୋଉ ମୋ ବାଇକ୍ଟା ଚଲେଇକି ତାହେଲେ ପଳା ତାଙ୍କ ଘରୁ।
ବାଇକଟା ବା ଆସୁନି ମତେ ଚଲେଇ, ସ୍କୁଟି ହେଲେ ବାପା ସ୍କୁଟି ହବ, ବାପା ସ୍କୁଟି ହବ, ବାପା ସ୍କୁଟି ହବ।
ମୁଁ କଲର୍ କରିଦେଇଛି ସ୍କୁଟିଟାକୁ, ସ୍ପ୍ରେ ମାରି ପୁରା ବ୍ଲାକ୍ କରିଦେଇଛି।
ମୁଁ ପୁରା ଏମିତି, ଆପଣମାନେ ୱେଟ୍ କରିଥାନ୍ତୁ ସେ ଭିଡ଼ିଓକୁ, ସେ ଯୋଉ ଉପରେ ଚାଦର ଥାଏ ବ୍ରାଇଡାଲ ଏଣ୍ଟ୍ରି, ସେମିତିରେ ମୁଁ ନାଚି ନାଚି ଯିବି।
ଭାଇ ଦେଖିଲେ, ଭାଇ ଦେଖନ୍ତୁ, ପୁରା ଡିଫରେଣ୍ଟ ଲାଗୁଛି।
ଦେଖ ଦେଖ,
ହଁ, ଏଇଟା ଅଲଗା କଲର୍ଟା ତ।
ଏଇଟା ବହୁତ ସୁନ୍ଦର ହେଇଛି।
ସେ କଲର କ'ଣ, ସାଇଜ୍ ଫାଇଜ୍ ସବୁ ରେଡ଼ି ଆସିବ, କିଛି ବି କରିବାକୁ ପଡ଼ିବନି।
ସେଇଟା ଭଲ ଲାଗିବ।
ଏପଟେ ବୁଲ,
ବୁଲୁ ବୁଲୁ।
ଏଇଟା ବଢିଆ ଦେଖାଯିବ।
ଆଉ ଟିକେ ଟିକେ।
ୟୁନିକ୍ କଲର୍ଟା ଭଲ ଲାଗୁଛି।
ଏଇଟା ସୁନ୍ଦର ହେଇଛି।
ଏପଟେ ବୁଲିଲେ
ଇଆଡ଼େ ଇଆଡ଼େ।
ଆଉ କାମ ବି ପୁରା ଯେମିତି କହନି, ପୁରା ଫୁଟିକି ଦେଖାଯାଉଛି କାମଟା।
ତ ବର୍ତ୍ତମାନ ସେମାନେ ଡ୍ରେସ୍ ଦେଖୁଛନ୍ତି। ମୋନାନ ତ ଡ୍ରେସ୍ ଚଏସ୍ ହେଇଗଲା, ସିଏ ବି କ'ଣ ଗୋଟେ ମେହେନ୍ଦି ସଙ୍ଗୀତ ପାଇଁ ଡ୍ରେସ୍ ନେବ, ସେଥିପାଇଁ ଖୋଜାଖୋଜି ଚାଲିଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। କେବେ ଝିଅମାନଙ୍କ ସାଙ୍ଗରେ ସପିଂ ଆସିବେ
ଏଇଟା ବି ଡିସେଣ୍ଟ ଲାଗୁଛି। ପଛ
ଆମର?
ମ୍ୟାଡ଼ାମ,
ହଁ, ସେଇ।
ଶାଢ଼ୀ, ଲେହେଙ୍ଗା, ଗାଉନ୍ କାଲି ଦୋକାନ ଆମେ ଓପନିଂ ନୟାଗଡ଼।
ଆଚ୍ଛା, କୋଉଠି କାଲି ଓପନିଂ ହେଇଛି? ହଁ, ଆମର 3-4 ଦିନ।
ଆମର 3-4 ଦିନ ହେଲେ ଚଳିବ ତାହେଲେ।
ଏକ୍ସଲେଣ୍ଟ ପିସ୍, ଏକ୍ସଲେଣ୍ଟ ପିସ୍।
ହଉ ତାହେଲେ ମୁଁ ଆସିବି।
ଆଜ୍ଞା,
ଆସିବ।
ବ୍ୟସ୍ତ ହେଇକି କାହିଁକି ନେବି?
ଯୋଉଟା କହିଛନ୍ତି ସେ ସବୁ ଜିନିଷ କିଣିବେ।
ଛି, ବ୍ୟସ୍ତ ହେଇକି ନବାର ନାହିଁ ଯେ।
ଏ ମତେ କାଇଁ ବ୍ୟସ୍ତ କରିଦେଲା।
ବ୍ୟସ୍ତ ହୁଅନ୍ତୁ।
କାଖ କରିକି ନେଇଯାଅ ୟାଙ୍କ ଦି ଜଣଙ୍କୁ, ଏ ତିନି ଜଣଙ୍କୁ କାଖ କରିକି ନେଇଯାଅ। କେଠି କୁନି କୁନି ହେଇଛନ୍ତି। ଏ ରହ ରହ, ଏ ତା ମୁଣ୍ଡକୁ ହାତ ମାରିଲା। ରହ, ଏଟା ଦୁଷ୍ଟଟାରେ ପୁରା କୁନି କୁନି ହେଇଛନ୍ତି ନା।
ତ ବର୍ତ୍ତମାନ ଆମେ ଯିବୁ ବୋଲି ବାହାରୁଥିଲୁ, କିନ୍ତୁ
ବର୍ଷା ଦଉଛି, ଆମ ଦଉଛି।
ବର୍ଷା ଦେଲା।
ବର୍ଷା ଦେଲା, ବର୍ଷା ଦଉଛି କହୁଛି। ଏମିତି ରୋଡ ଉପରେ ବର୍ଷା ହଉଛି, ମୁଁ ଗାଡ଼ି ଆଣିବାକୁ ଯିବି। ବର୍ତ୍ତମାନ ମୁଁ ଟିକେ ଓଦା ହେଇଯାଇଛି। ପାର୍କିଂରୁ ଗାଡ଼ି ନେଲା ବେଳକୁ ସେମାନେ ଠିଆ ହେଇଛନ୍ତି, ଆଉ ତାଙ୍କୁ ଟିକେ ନେଇକି ଯିବା ଚାଲ। ପୁରା ଦୌଡ଼ି ଦୌଡ଼ି ଯାଇଛି ଓଦା ହେଇକି।
କୁଆଡ଼େ ଗଲେ, କୁଆଡ଼େ ଗଲେ? ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଭାଇ ଭାଇ, ଜଲ୍ଦି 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 आओ, जल्दी आओ। अरे दौड़ के आओ, दौड़ के आइले, दौड़ के आइले, दौड़ के आइले, ଦୌଡ଼ିକି ପଶିଯାଅ। ଓଦା ହେଇଗଲ ଆଜି। ମୁଁ ତ ଓଦା, ମୁଁ ପୁରା ଓଦା। କିଲି କିତିରେ। ହଁ, ଫୋନ୍ ଦେଇ ଦେଇଛୁ? ଆରେ ଫୋନ୍ଟା ରଖିଦେଇଛୁ କହୁନୁ, ଦେଇ ଦେଇଛି ଫୋନ୍ଟା। ମୁଁ କହିଲି କାହାକୁ ଦେଇଦେଲା।
ମୁଁ କହିଲି ଆମେ ଦହି ଗୁପଚୁପ ମଗେଇଲୁ ହେଲା।
ଆଚ୍ଛା।
ମନା କହୁଛନ୍ତି ଦହି ଗୁପଚୁପ ଖାଇବା ନା ପ୍ଲେନ୍ ଗୁପଚୁପ ଖାଇବା?
ଖୋଲ, ଖୋଲ।
ମୁଁ କହିଲି ସେଇ ଦହି ଗୁପଚୁପରେ ତ ସେ ପାଣିଟା ମଗେଇଦେଲେ ବି ଦବ।
ମାନେ ମାଗଣା ପାଣି ମଗେଇକି ଦହି ଗୁପଚୁପ ଖାଇକି ସେଥିରେ ପାଣି ବୁଡେଇ ଖାଇଦେବ। କି ବୁଦ୍ଧି ତମର ସବୁ! ତିନି ପ୍ଲେଟ୍ ଗୁପଚୁପ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଘରେ ଆଣ୍ଡ ମୋ ଟାଟୁଟା କେମିତି ହେଇଛି ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଇଏ ମାନେ ଘରକୁ ଯାଉଛନ୍ତି। ମୁଁ ଟିକେ କ'ଣ ତୋ ଟାଟୁ ବାହାର ରୁଟି ଟେଷ୍ଟ ନୁହଁ, ଘର ରୁଟି ଟେଷ୍ଟ। ବାହାର ରୁଟି ନା ମଇଦା ରୁଟି। ବେଶୀ ଚାଲାକ ତୁ। ଆଉ ଭାଗ ନାହିଁ, ମିଠା କାହାର ଭାଗ ନାହିଁ, ମୁଁ ଖାଇବି ଆଗ।
ମତେ ବୁନ୍ଦି ଦରକାର।
ତ ବର୍ତ୍ତମାନ ସମସ୍ତେ ଖାଉଛନ୍ତି ଆଉ ମୁଁ ଖାଉଛି ଚିଲି ମସରୁମ୍, ଚିଲି କୋବି, ସକାଳ ମାମା କରିଥିବା ଭଜା, ନବରତ୍ନ କୁରୁମା, ବୁନ୍ଦି, ମିଠା। ଆଉ ଏବେର ଟାଇମ୍ ହେଇଗଲାଣି 11ଟା। ଆଉ ଏଇଠି ଯେଉଁ ଜିନିଷପତ୍ର ଗୁଡ଼ା ଅଛି ସେଗୁଡ଼ା ସବୁ ବନ୍ଧାବନ୍ଧି ହେବ। ଆଉ ମୁଁ ଖାଇ ପରେ ମୋତେ ଦବନି। ଟେଷ୍ଟଟା କେମିତି ହେଇଛି? ମସରୁମ୍ଟା ଠିକ୍ କରିଛି କେଜାଣି। ଢାବା ମସରୁମ୍ ତ ଆଉ ଶିରପୁର ସୁରାଇ ଢାବା। କେହି ଅନଉନାହାନ୍ତି, ସବୁ ଖାଉଛନ୍ତି। ଓ ବ୍ୟୁଟିଫୁଲ୍ ମିଠାଟା। ମୋର ଦିଟା ମିଠା। ଆଁ, ତୋର ତୁ ଗୋଟେ ଖାଇଦେଲୁ ମିଠାଟା। ତୁ ଦିଟା ମିଠା, ମୁଁ କାହିଁ ଗୋଟେ ମିଠା?
ତୁ ଖାଇନୁ ଲସ୍।
ଆଗରୁ ଖାଇଲନି। ଗୋଟେ ମିଠା ପେଟକୁ ଯିବ, ଖାଅ ତ।
ନା ମ।
ମାମା, ଭଜାଟା ମୁଁ ଖାଇବିନି।
କେହି ଖାଇନାହାନ୍ତି ଭଜା। ମାମା ଜାଣି ଶୁଣି ଭଜା ଦେଇଛି ଯେ ଛରିଯିବ ଯେମିତି, କଡ଼େଇ ରହିବନି। ଭଜା ଟିକେ ଖାଅ, ଭଲ ଲାଗୁଛି। ବେଶୀ ଚାଲାକ।
ଏଇଟା ମୁଁ ଖାଉନି।
ତମର ଫାଳେ, ମୋର ଫାଳେ। ତମର ବାଁ ପଟ ପୋଟଳ, ମୋର ଡାହାଣ ପଟ ପୋଟଳଟା। କୁଆଡ଼େ? ଖୋଲ ଖୋଲ ଜଲ୍ଦି। ହଁ, ଖୋଲ। ଚିପ୍ ଚିପ୍।
ଏଇଥିପାଇଁ ମତେ ଏଇଥିପାଇଁ ରାଗ ଲାଗେ।
କାହା ଉପରେ ରାଗ ଲାଗେ? ଏଇଥିପାଇଁ। ସେ କିଛି କରିବନି, ଚାଲ।
ଦେଖ, ପଶି ଆସୁଛି।
ତ ଖାଇବ ଆଉ। ଉଠୁ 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 ଉଠୁ, ଛାଡ଼େ ତୁ ତ। ଏଇ ତୁ ସେଇଠି ଥୋ। କ'ଣ କିରେ? ଆ ଆ।
ଲାଗୁଛି।
ହଁ, କ'ଣ?
ହେଲା, ମିଠା ଲାଗୁଛି।
ମିଠା ଲାଗୁଛି। ରସଗୋଲା ବି ମିଶେଇ ସେ ଡରୁଛି। ଛାଡ଼ ତାକୁ, ଛାଡ଼ିକି ଆ। ଚାଲ, ଗେଟ୍ ଦିଅ। ଡିନର ସମସ୍ତେ ରାତିରେ କରନ୍ତି, ସମସ୍ତଙ୍କ ପାଇଁ ରୁଟି ଫୁଟି ହୁଏ। ଆଉ ଦେଖନ୍ତୁ ଆଙ୍କ ଏ ମିଟୁ ବି ଆମର ରାତିରେ ରୁଟି ଖାଉଛି। ହଁ, କହ। ସ୍କାଇନା ଦେଖନ୍ତୁ, ଇଏ ପ୍ରେମ କରୁଛନ୍ତି। ଏଲୋରା, ଗ୍ରୀନିସ୍, ଏଲୋରା, ସ୍କାଇନା ଦି ଜଣ ଏଠି ପ୍ରେମ କରୁଛନ୍ତି। ଟ୍ୱିଙ୍କିଲ କିଏ ମ? ସ୍କାଏ ଧଳା ଟ୍ୱିଙ୍କିଲ। ବର୍ତ୍ତମାନର ଟାଇମ୍ ହେଇଗଲାଣି 11:30। ଆମର ବଣଭୋଜି, ଆମେ ଯେଉଁ କାଲି ପିକନିକ୍ ଯିବୁ, ସେଥିପାଇଁ ସବୁ ସଉଦାପତ୍ର ସବୁ ଡବାରେ ପୁରା ହେଉଛି। ଆଉ କୁଆଡ଼େ? ଶୁଭିଲାନି, ଆଉ ଥରେ।
ଶାଶୁ ଘର ଚାଲିଛି।
ଆଉ ଏଇଟା ତୁ ନେଇକି ଯିବୁ? ସେ ଅଧ କିଲେ। ଏ ଏଇଟା କିଲିକିଆଟା ଏଇଥିରେ ପୁରା ଲମ୍ବା ଡବା ହଉଛି କିଲିକିଆ।
ମୁଁ ଏଇଥିରେ ପୁରେଇବି, ମୁଁ ଧରିଛି।
ଆଉ ବଡ ଡବା।
ଡବା ତ ଅଧିକା, ତା ଦେହରେ ପୁରେଇକି ଦେଇଦିଅ। ହଁ।
ଅଧା ଦେଖ। ତ ବର୍ତ୍ତମାନ ସବୁ ଜିନିଷ ଯେଉଁଗୁଡ଼ା ଆସିଥିଲା ଦୋକାନରୁ, ସେଇଟା ସବୁ ଏମିତି ଡବାରେ ପୁରା ହେଇକି ଏଇଟା ଦିଆହେବ। ଆଉ ମୋତେ ଲାଗୁଛି ଆମେ ଘର ସିଫ୍ଟ କରୁଛୁ, ସେଇଭଳିଆ ଫିଲ୍ ହେଉଛି ଟିକେ। ତୁ ବି ଘର ସିଫ୍ଟ କରୁନୁ କି?
ହଁ, shifting to my new house for one month.
New house for one month. ଟାଇମ୍ଟା ଦେଖେଇ ଦେଉଛି, 11:30 ହେଲାଣି। ଆଉ ଏଇ କାମ ଗୁଡ଼ା ବାକି ଅଛି, ଖୁଟୁର ମୁଟୁର କାମ। କାର୍ଡ଼ ୱାର୍ଡ଼ ତ ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ପୁରା ସବୁ ରେଡ଼ି। ଆସ୍ତେ ଆସ୍ତେ ସବୁ କାମ ସାରିଦେବା ଆଉ। ହୁଁ। ହୁଁ ହୁଁ କଇଁଚି ଫୁଟଣ ରଖିବ ସମସ୍ତେ।
ସେଥିରେ ପୁରା ଇଏଟା।
ଟିକେ ଟିକେ ଫୁଟଣ।
ବଡ଼ ବଡ଼ ଜାଗା ମଧ୍ୟ ଅଛି।
ଫୁଟଣ ନେ।
ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଆଉ ଏବେ ବର୍ଷା ପକାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ପୁରା ସମାନ। ଆଜି ବ୍ଲଗ୍ ଟାଇମିଂଟା 12ଟା ସରିଲା। ଆଉ ଯିବା ଶୋଇବା, ଆଉ ଲେଟ୍ ହେଇଗଲାଣି ପୁରା। ମୁଁ ପିଠିଟା ଟିକେ ଫୁଟେଇ ଦେବୁ। କ'ଣ ଟାଟୁଟା ଦେଖିବା।
ଏଇଟା ଗୋଟେ, ଆରଟା ଗୋଟେ, ଦିଟା ଯାକ ଦିଆହବ।
ଆବେ ଇଟ୍।
ମୋ ପାଇଁ ଦିଟା ଆସୁନଥିଲା ଏ ରାନୀ।
ମୋର ଏଠି ଦେଖନ୍ତୁ ଟାଟୁଟା ସରିଲା। ଚାଲ ଯିବା। ଭୋକ ମାନେ ଯୋଉ ମୁଁ ଟିକେ ଫୁଟେଇ ଦେବୁ ଅଣ୍ଟାଟା। ମାମା ଦେଖ ବାଡ଼ଉଛି। ତ ଏବେର ଟାଇମ୍ ହେଇଗଲାଣି 1:04 ଆଣ୍ଡ ଏପର୍ଯ୍ୟନ୍ତ ଭିଡ଼ିଓ ଆଉଟ୍ରୋ ସୁଟ୍ ହେଇନି। ଆଉଟ୍ରୋ ସୁଟ୍ ହେଇନଥିଲା, ମୁଁ ଏବେ ସୁଟ୍ କଲି। ଆଣ୍ଡ ଆଉଟ୍ରୋ ସୁଟ୍ ହେଲା ତ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଏଡ଼ିଟ୍ ହେବ। ଏଡ଼ିଟ୍ ହେଇକି ରାତି 3ଟା ସୁଦ୍ଧା, 4ଟା ସୁଦ୍ଧା ବୋଧେ ଏଡ଼ିଟ୍ 3ଟା ସୁଦ୍ଧା ସରିଯିବ। ଅପଲୋଡ଼ ହବ ସେଇ ସକାଳ। ଆଉ ସାରିକି ତାପରେ ଶୋଇବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।